ଓମ୍ ନମଃ ଶିବାୟ। ହାପି ମହାଶିବରାତ୍ରି। ମୋ ଭାଇ ଭଉଣୀଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ତ ଭାଇ ଭଉଣୀମାନେ, ଚାଲନ୍ତୁ, ମୋ ସାଙ୍ଗରେ ଯିବେ କି ନାହିଁ? ଆସନ୍ତୁ। ଭୋଗଡାଲା ଧରି ବାହାରିଲି ପୂଜା କରିବା ପାଇଁ। ଆଜି ତ ମହାଶିବରାତ୍ରି। ତ ଚାଲନ୍ତୁ ମୋ ସହିତ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଗକୁ ବହୁତ ସୁନ୍ଦର ଭ୍ୟୁ ଅଛି, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ବହୁତ ସାରା ଏନ୍ଜୟ କରିପାରିବେ। ଦେଖନ୍ତୁ, ଆମର ବାବା ବୁଢ଼ା ମାଣିକେଶ୍ୱର ମାଣିପୁରରେ କେତେ ସୁନ୍ଦର ଭାବରେ ମନ୍ଦିର ସଜାଯାଇଛି। ତ ଭୋଳା ବାବାଙ୍କ ପାଇଁ ମୁଁ ଫୁଲମାଳ ନେଇ ଆସିଛି, ନେଇକି ଯାଉଛି ପିନ୍ଧେଇବା ପାଇଁ। ଦେଖନ୍ତୁ, ଆସି ପହଞ୍ଚିଗଲି ଫୁଲମାଳ ଧରି। କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ବୁଢ଼ା ମାଣିକେଶ୍ୱର ଦେଖନ୍ତୁ, ଆଶୀର୍ବାଦ କରିବେ ନିଶ୍ଚୟ, ଆପଣମାନଙ୍କୁ ଆଶୀର୍ବାଦ ନିଅନ୍ତୁ। ତ ଫୁଲମାଳ ଦେଲି ନନାଙ୍କୁ, ନନା ପିନ୍ଧେଇ ଦେଲେ। ଦେଖନ୍ତୁ, ପିନ୍ଧଉଛନ୍ତି। ତମର ଫୁଲମାଳ ବାବାଙ୍କ ପାଇଁ କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ଏଠି ଭୋଳା ବାବାଙ୍କ ପାଇଁ ଫୁଲମାଳ ଦେଲି, ନନା ପିନ୍ଧେଇ ଦେଲେ। ତାପରେ ଏଠି ନେଇ ଆସିଲି ନନ୍ଦୀ ବାବାଙ୍କ ପାଇଁ। ଦୁଇଟି ନନ୍ଦୀ ବାବା, ଏପଟେ ଧଳା, ସେପଟେ କଳା। ତ ଦେଖନ୍ତୁ, ମୁଁ ନିଜେ ନନ୍ଦୀ ବାବାଙ୍କ ବେକରେ ଅରଖ ଫୁଲର ମାଳ ପିନ୍ଧେଇଲି। ତ କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ଆଉ ପ୍ରଣାମ କଲି, ଆଶୀର୍ବାଦ ନେଲି ନନ୍ଦୀ ବାବାଙ୍କଠୁ। ତ ଏମିତି ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ ଫେସବୁକ୍ ପେଜ୍ରେ। ତ ବହୁତ ସୁନ୍ଦର ସୁନ୍ଦର ମିନି ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତାପରେ ଦୀପ ଲଗେଇଲି। ଦୀପ ଲଗେଇକି ମୋର ମନସ୍କାମନା ଆଶୀର୍ବାଦ ପ୍ରଭୁଙ୍କୁ ମାଗିଲି। ତ ନିହାତି ଆଶୀର୍ବାଦ କରିବେ ମୋ ଭୋଳା ବାବା, ମୋର ବିଶ୍ୱାସ ଅଛି। ଏଠି ଦେଖନ୍ତୁ, ତାପରେ ଆସିଗଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ଜଳେଇଲି, ମୋ ଦୁଃଖ ଜଣେଇଲି ଆଉ ଆଶା ଭରସା ମହାପ୍ରଭୁ ଜଗନ୍ନାଥ ମୋ ଦୁଃଖ ନିଶ୍ଚୟ ଦୂର କରିବେ। ତ ଆପଣମାନେ ଆସନ୍ତୁ, ବହୁତ ସାରା ଏନ୍ଜୟ କରି ଯାଆନ୍ତୁ। କେଉଁ ଭାଇଭଉଣୀ ଆସିବେ ମାଣିପୁର ଶିବରାତ୍ରି ପାଇଁ, ମୋତେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଭକ୍ତ ଆସିଛନ୍ତି। ପୁରା କେତେ ବଡ଼ ଲମ୍ବା ଲାଇନ୍ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଇଛନ୍ତି। ପୂଜା କରିବା ପାଇଁ ଆସିଛନ୍ତି ଭଉଣୀମାନେ, ଭାଇମାନେ। ତ ବର୍ତ୍ତମାନ ଟିକେ ମାନେ ଏତେ ଗହଳି ନାହିଁ। ତ ବର୍ତ୍ତମାନ ଆସୁଛନ୍ତି ଯେତିକି ଭକ୍ତ ଆମର ପୂଜା କରିବା ପାଇଁ। ତ ସନ୍ଧ୍ୟାବେଳେ 4ଟା 5ଟା ହେଇଗଲେ କେତେ ସାରା ଭିଡ଼ ହେବେ, ମୁଁ ସେ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଆମର ଆସିଗଲେ ବିଘ୍ନ ବିନାୟକ ଶ୍ରୀ ଗଣେଶ। ଦେଖନ୍ତୁ, ଏଠି ତାଙ୍କର ମେଢ଼ ହେଇଛି, ମୂର୍ତ୍ତି ବି ତା ଭିତରେ ବନାଯାଇଛି। ଦେଖନ୍ତୁ, କେତେ ସାରା ସୁନ୍ଦର ମେଢ଼ ହେଇଛି। ତ ଏମିତି ଘରେ ବସି ଏନ୍ଜୟ କରନ୍ତୁ ଆଉ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଦେଖନ୍ତୁ, ବିଘ୍ନ ବିନାୟକ ଶ୍ରୀ ଗଣେଶ, ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ ପ୍ରଭୁଙ୍କଠୁ। ତ ବହୁତ ବଡ଼ କରିଛନ୍ତି ମୂର୍ତ୍ତି ବିଘ୍ନ ବିନାୟକ ଶ୍ରୀ ଗଣେଶଙ୍କର। ତାଙ୍କ ଆଗରେ ଦେଖନ୍ତୁ, ମୂଷିକ ମହାରାଜ ଆମର ଅଛନ୍ତି। କେତେ ସୁନ୍ଦର ଭ୍ୟୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ତ ଯଦି ଆସିପାରିବେ ମୋ ଭାଇ ଭଉଣୀମାନେ, ପ୍ଲିଜ୍ ଆସିଯାଆନ୍ତୁ, ଏନ୍ଜୟ କରନ୍ତୁ। ପାଟି ଯାତ୍ରା ତ ପଡ଼ିଛି, ଆଜି ଲାଷ୍ଟ ଦିନ। ଗତକାଲି ଗୋଟେ ରାତି ହେଇଯାଇଛି, ଆଜି ଲାଷ୍ଟ ଦିନ। ଆଉ ବର୍ତ୍ତମାନ ଆମର 2-3 ଦିନ ମେଲୋଡ଼ି ପ୍ରୋଗ୍ରାମ ରହିଛି, ଆଉ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ଆଉ ଗାଁ ଯାତ୍ରା ବି ରହିଛି। ତ ଭାଇ ଭଉଣୀମାନେ ନିଶ୍ଚୟ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି, ତ ସବୁ କିଛି ପାଇପାରିବେ ଆପଣମାନେ ଏଠି। ଦେଖନ୍ତୁ, କଣ୍ଢେଇ ପାଖରୁ ଆରମ୍ଭ କରି ମାନେ ଏ ଟୁ ଜେଡ୍ କହିଲେ କିଛି ଅତ୍ୟୁକ୍ତି ହବନି। ଏ ଟୁ ଜେଡ୍ ଜିନିଷ ସବୁ କିଛି ଆପଣମାନେ ପାଇପାରିବେ ଏଠି। ତ ବହୁତ ସାରା ଦୋକାନ ଆସିଛନ୍ତି। ଚୁଡ଼ିର ତ ମାହୋଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚୁଡ଼ି ଗୁଡ଼ିକ। ତ ମୋ ଦିଦିମାନେ ଆସିଯାଆନ୍ତୁ ଯଦି ଆସିପାରିବେ, ତ ବହୁତ ସାରା ଏନ୍ଜୟ କରି ଯାଆନ୍ତୁ। ଏମିତି ଯୋଡ଼ି ହେଇ ରହିଥାନ୍ତୁ ମୋ ଚ୍ୟାନେଲରେ। ଆପଣମାନଙ୍କୁ ମୁଁ ସୁନ୍ଦର ସୁନ୍ଦର ମିନି ବ୍ଲଗ୍ ନେଇ ଆସିବି, ମୋ ଭାଇ ଭଉଣୀମାନେ ଦେଖିବେ ଆଉ ଏନ୍ଜୟ କରିବେ। ମୋର ତ କମେଣ୍ଟ ବ୍ଲକ୍ ଖୋଲିଛି କି ନାହିଁ ମୁଁ ଜାଣିନି, କିନ୍ତୁ କିଛି କିଛି ଭାଇ ଭଉଣୀମାନଙ୍କୁ ମୁଁ ସପୋର୍ଟ କରୁଛି। ମୋତେ ବି ଡର ଲାଗୁଛି, କାଳେ ପୁଣି ବ୍ଲକ୍ ହେଇଯିବ, ସେଥିପାଇଁ ବହୁତ ଡର ଲାଗୁଛି। ମୁଁ ଗତକାଲି ଜଣେଇଥିଲି କିଛି ଭାଇ ଭଉଣୀମାନେ, ଭାଇ ଭଉଣୀମାନେ କହିଲେ ଡରନ୍ତୁନି ଦିଦି, ତ ଆରମ୍ଭ କରନ୍ତୁ କମେଣ୍ଟ ଦିଆ। ତ ମୁଁ ଆଜି କିଛି ଭାଇ ଭଉଣୀମାନଙ୍କୁ ସପୋର୍ଟ କରିଛି। ଏମିତି ଆସ୍ତେ ଆସ୍ତେ ସପୋର୍ଟ କରିବି। ଭାଇ ଭଉଣୀମାନେ ମୋତେ କିଛି ବି ଭୁଲ ବୁଝିବେନି। ତ ମୁଁ ଆପଣମାନଙ୍କୁ ବହୁତ ସପୋର୍ଟ ଦେବି, ଭଲ ପାଇବା ଦେବି। ଦେଖନ୍ତୁ, ଜାଳି, ଖାଳି, ଛାଞ୍ଚୁଣି, କୁଲା, ପାଛିଆ, ଏଠି ଦେଖନ୍ତୁ ସବୁ ପ୍ରକାର ଜିନିଷ ଅଛି। ତ ଆପଣମାନଙ୍କର କ'ଣ ଦରକାର ତ ଆସିଯାଆନ୍ତୁ, ନହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କୁ ପଠେଇଦେବି ଆପଣମାନଙ୍କ ପାଖକୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମିନି ବଜାର ପଡ଼ିଛି ପିଲାମାନଙ୍କ ପାଇଁ, ଖେଳିବା, ଝୁଲିବା। ଦେଖନ୍ତୁ, ସବୁ ପ୍ରକାର ଏଠି ପଡ଼ିଛି। ମୋ ବାପଘର ମାଣିପୁର, ମାଣିପୁର ଶିବ ମନ୍ଦିର, ବାବା ମାଣିକେଶ୍ୱର ମନ୍ଦିର ପାଖରେ। ତ।
କେମିତି ଲାଗିଲା ମିନି ବ୍ଲଗ୍ଟି, କମେଣ୍ଟ ନିହାତି ଜଣେଇବେ, ଅପେକ୍ଷାରେ ରହିଲି। ତ ଆସିଯାଆନ୍ତୁ, ବହୁତ ସାରା ଏନ୍ଜୟ କରି ଯାଆନ୍ତୁ।